ନୂଆ ବର୍ଷରେ ବିଜେପି ଦେଖିଛି ନୂଆ ସଂଗଠନ ଏବଂ ଖୋର୍ଦ୍ଧା ଜିଲ୍ଲାର ସଂଗଠନ ମଧ୍ୟ ମଜବୁତ କରାଯାଇଛି। ଏବଂ ବିଜେପି ଯେମିତି ଧୀରେ ଧୀରେ ଏବେ ଗୋଟେ ପଟେ ରାଜ୍ୟରେ ସରକାର ଆସିଛି, ଅନ୍ୟପଟରେ ମଧ୍ୟ ଧୀରେ ଧୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମଧ୍ୟ ତାର ଦଳକୁ ମଜବୁତ କରୁଛି। ସେଭଳି ଭାବରେ ଜିଲ୍ଲାର ବିଜେପି ସଂଗଠନକୁ ଆହୁରି ମଜବୁତ କରାଯାଇଛି। ଏବଂ ଆଜି ଯେଉଁ ସୂଚନା ରହିଛି ଯେ ଜିଲ୍ଲା ବିଜେପିର ଯେଉଁ ନୂଆ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଗଠନ କରାଯାଇଛି, ସେଥିମଧ୍ୟରେ ଯେ ରହିଛନ୍ତି ଯୁବ ସମାଜସେବୀ ଜଣେ ଶିଳ୍ପପତି ବାସୁଦେବ ସାହୁଙ୍କୁ ଉପସଭାପତି ଭାବରେ ପୁନର୍ଭାବେ ନିଯୁକ୍ତି ମିଳିଛି। ଏବଂ ସେ ମଧ୍ୟ ତଳସ୍ତରରୁ ସଂଗଠନକୁ ମଧ୍ୟ ଦୃଢ଼ କରୁଥିଲେ। ଏବଂ ସିଧାସଳଖ ଦେଖୁଛେ ଯେ ଆଜି ମଧ୍ୟ ବୋଲଗଡ଼ ବା ବେଗୁନିଆ ଅଞ୍ଚଳରେ ମଧ୍ୟ ବହୁତ ଆନନ୍ଦ ଉତ୍ସାହର ସହ ତାଙ୍କୁ ବର୍ତ୍ତମାନ ଉତ୍ସବ ମନାଯାଉଛି। କିଭଳି ଭାବରେ ତାଙ୍କୁ ଯେତେବେଳେ ଉପସଭାପତି ଭାବେ ଦଳ ଘୋଷଣା କରିଛି, ସେଥିପ୍ରତି ଦେଖୁଛନ୍ତି ଗୋଟେ ଖୁସିର ଆସର ବର୍ତ୍ତମାନ ସବୁ ଜାଗାରେ ଖେଳିଯାଇଛି। ଏବଂ ତାଙ୍କର ମଧ୍ୟ ସେ ବର୍ତ୍ତମାନ ଗାଁରେ ପ୍ରବେଶ କରିଛନ୍ତି, ମନ୍ଦିର ମଧ୍ୟ ଦର୍ଶନ କରୁଛନ୍ତି, ଲୋକମାନଙ୍କର ଶୁଭେଚ୍ଛାର ମଧ୍ୟ ସୁଅ ଜୁଟୁଛି। ନିହାତି ପକ୍ଷେ ଭାବରେ ବାସୁବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆଜି ନିଶ୍ଚୟ ଭାବରେ ନୂଆ ବର୍ଷରେ ଆପଣଙ୍କୁ ନୂଆ ପଦବୀ ମିଳିଛି, କେମିତି କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି ସାଧାରଣ ଲୋକଙ୍କୁ?
ଯାହା ହଉ, ଯେଉଁ ପଦବୀ ମୋତେ ମିଳିଛି, ସେ ପଦବୀ ଆମ ବଡ଼କୁଆଁରୀ ପଞ୍ଚାୟତ, ଆମ ବୋଲଗଡ଼ ବ୍ଲକ ଏବଂ ବେଗୁନିଆ ବ୍ଲକକୁ ମାଟିକୁ ମୁଁ ସମ୍ମାନ ଦେବି। ସେଇମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ମୁଁ ଆଜି ପଦବୀରେ ବସିପାରିଛି। ମୁଁ ସାଧାରଣ ଜଣେ ମିଡ଼ିୟମ୍ ପରିବାରର ଲୋକ। ଯାହା ହଉ, ଆମର ପ୍ରକାଶ ବିଜୁଳି ଭାଇ ଆଉ ଆମର ଅପରାଜିତା ଷଡ଼ଙ୍ଗୀ ଏବଂ ଯତୀନ ଭାଇ ଏବଂ ପ୍ରଶାନ୍ତ ଜଗଦେବ ଭାଇ ଏବଂ ଆମର ମନମୋହନ ସାମଲ ଏବଂ ମନମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ଏତେ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱ ମୁଁ ସୁଚାରୁ ରୂପେ ଚଳେଇବି ଏବଂ ଲୋକମାନଙ୍କ ସେବା କରିବି ଏବଂ ସଂଗଠନଟା କିନ୍ତୁ ଆଗକୁ ଦୃଢ଼ ମଜବୁତ ହେବ ତା ପାଇଁ ମୁଁ ନିଶ୍ଚିନ୍ତ ଆଗକୁ ନେବି। ଏବଂ ଏତିକି ମୁଁ କହିବି, ଯାହାହେଲେ ମୋ ଗର୍ବର କଥା, ମୋ ମାଟି, ଆମ ବୋଲଗଡ଼ ମାଟିର ଗର୍ବର କଥା, ଆମକୁ ବିଶ୍ୱାସ କରିକି ଏବଂ ସହଯୋଗ କରି ବିଶ୍ୱାସ କରି ଆମକୁ ଏତେ ବଡ଼ ପଦବୀରେ ବସେଇ ପାରିଛନ୍ତି। ତେଣୁ
ଗୋଟେ ନୂଆ ବର୍ଷ ମନାଯାଉଛି ଏବଂ ନୂଆ ବର୍ଷ ଭିତରେ ମଧ୍ୟ ନୂଆ ପଦବୀ ଆପଣଙ୍କୁ ମିଳୁଛି। ଗୋଟେ ପଟେ ଆପଣ ସଂଗଠନ କରୁଥିଲେ ଏବଂ ବିଭିନ୍ନ ଅଞ୍ଚଳ ବୁଲିକି ମଧ୍ୟ ସଂଗଠନକୁ ମଜବୁତ କରୁଥିଲେ, ତେବେ ନୂଆ ବର୍ଷରେ ନୂଆ ଦାୟିତ୍ୱ ମିଳିଲା ପରେ ଏଇ ସଂଗଠନକୁ କିଭଳି ଭାବରେ ଆପଣ ଦେଖିବେ ଏବଂ କିଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରିବେ?
ଯାହା ହଉ, ମୁଁ ନିଶ୍ଚିତ ସଂଗଠନକୁ ଦୃଢ଼ କରିଛି ଏବଂ ଆଗକୁ ବି ଦୃଢ଼ କରିବି ଏବଂ ସେମାନଙ୍କର ବିଶ୍ୱାସ ବର୍ଜନା ହେବା ପାଇଁ ଆଉ ଯାହା ପଦକ୍ଷେପ ଅଛି, ଲୋକଙ୍କର ଅସୁବିଧା ସୁବିଧାରେ ସବୁବେଳେ ସବୁ ଟାଇମ୍ରେ ସମ୍ମୁଖୀନ ହେବାକୁ ସମ୍ମୁଖୀନ ହେବି ନିଶ୍ଚିନ୍ତ।
ନାଇଁ, ଆଉ ଗୋଟେ କଥା ରହୁଛି, ଦେଖନ୍ତୁ, ଯେତେବେଳେ ଆମେ ବିଜେପି କଥା କହିବା, ବୋଲଗଡ଼ ବେଗୁନିଆରେ ବିଜେପି ମଧ୍ୟ 2-3 ଗ୍ରୁପ୍ ଦେଇ ଗତି କରୁଛି। ତେବେ ଗୋଟେ ପଟେ ଆପଣଙ୍କୁ ଜିଲ୍ଲାର ଦାୟିତ୍ୱ ମିଳିଛି ଏବଂ ବିଶେଷ ଭାବରେ ଯେହେତୁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣ ଅଟନ୍ତି, ତେଣୁ ନିହାତି ପକ୍ଷେ ଭାବରେ ଏଇସବୁ ଗ୍ରୁପିଜିମ୍କି କିଭଳି ଭାବରେ ଆପଣମାନେ ଏହାକୁ ସମାଧାନ କରିବେ ଏବଂ ସଂଗଠନକୁ ସୁଦୃଢ଼ କରିବେ?
ବିଜେପି ଭାଇ ଗୋଟେ ଭାରତୀୟ କ୍ଷେତ୍ରରେ ଏବଂ ଭାରତୀୟ କ୍ଷେତ୍ରରେ ବଡ଼ ଦଳ, ବୃହତ ଦଳ, ସାଗର ଭଳିଆ ଦଳ। ସେ ଦଳରେ କିଛି ଅସନ୍ତୋଷ ନାହିଁ, ସମସ୍ତେ ଏକ। ଆମର ସମନ୍ୱୟ ଅଭାବ ହେତୁ ସିଏ ଦଳ ଏ ଦଳ, ସିଏ ତା ଲୋକ, ଇଏ ତା ଲୋକ, ଇଏ ତା ଲୋକ, କିନ୍ତୁ ଗୋଟିଏ ସଂଗଠନ ବିଜେପି। ଆମେ ବିଜେପିକୁ ଆଗେଇବୁ। ବିଜେପି ସଂଗଠନ ଯିଏ ଯେକୌଣସି ଲୋକ, ଯେକୌଣସି ବ୍ୟକ୍ତି ହେଉ, ଟିକେଟ୍ ଯଦି ପାଏ ବୋଲଗଡ଼ ବେଗୁନିଆରେ, ଏଥର ନିଶ୍ଚିନ୍ତ ବିପୁଳ ଭୋଟରେ ଜିତିବ ବୋଲି ମୁଁ ବିଶ୍ୱାସ କରୁଛି।
ଗୋଟେ ପଟେ ମୋହନ ମାଝୀଙ୍କ ସରକାରକୁ ସମସ୍ତେ ଗୋଟେ ଦୃଢ଼ ସମର୍ଥନ କରୁଛନ୍ତି, ଶାନ୍ତ ସରଳ ମୁଖ୍ୟମନ୍ତ୍ରୀ ଭାବେ ଦେଖାଯାଉଛି ଏବଂ ଗୋଟେ ପଟେ 24-25 ବର୍ଷର ଶାସନକୁ ମଧ୍ୟ ହଟେଇ ବର୍ତ୍ତମାନ ବିଜେପି ଆପଣ ସରକାରକୁ ଆସିଲେ। ଗୋଟେ ବୋଲଗଡ଼ ବେଗୁନିଆର ଯଦି ଇତିହାସ ଦେଖିବା, ସବୁବେଳେ କଂଗ୍ରେସ, ବିଜେଡି ଏଇଭଳି ଭାବରେ ବର୍ତ୍ତମାନ ଜିତି ଆସୁଛି। ତେବେ ବିଜେପି ପାଇଁ କ'ଣ ମୁଖ୍ୟ ମୁଦ୍ଦା ରହିବ, ଲୋକମାନଙ୍କ ପାଖେ ପହଞ୍ଚିବା ପାଇଁ କ'ଣ ରହିବ? କାରଣ ଗୋଟେ ପଟେ ଶାସକରେ ବିଜେଡି ବର୍ତ୍ତମାନ ଅଛି ବିଧାୟକ।
ଦେଖ, ବର୍ତ୍ତମାନ ଶାସକରେ ଆମ ଭାରତୀୟ ଜନତା ପାର୍ଟି ଅଛି। ଭାରତୀୟ ଜନତା ପାର୍ଟି ଯେଉଁ ପଦକ୍ଷେପ ନେଉଛି, ତୃଣମୂଳ ସ୍ତରରେ ହେଉ କିମ୍ବା ଆଇନ ସ୍ତରରେ ହେଉ, ଆଇନ କାନୁନ ଏତେ ଷ୍ଟ୍ରଙ୍ଗ କରିଛନ୍ତି, ଲୋକମାନେ ସବୁ ବୁଝି ସାରିଲେଣି। କେମିତି ବୁଝି ସାରିଲେଣି ନା, ଆଇନ କାନୁନଟା ବହୁତ ଷ୍ଟ୍ରଙ୍ଗ କରିଛନ୍ତି। ଯିଏ ଭୁଲ କଲା ସେ ନିଶ୍ଚୟ ଜେଲ୍ ଯିବେ। ଦେଖନ୍ତୁ, ଯେକୌଣସି ସରକାରୀ ଯନ୍ତ୍ରୀ ହେଉ, ଯେକୌଣସି ବଡ଼ ଅଫିସର ହେଉ, ବର୍ତ୍ତମାନ ସବୁ ରୋଜ ଯଦି ମିଡ଼ିଆ ଦେଖିବ, ଡେଲି ଜଣେ ଜଣେ ଅଫିସର ଧରା ହେଉଛନ୍ତି ଏବଂ ଜେଲରେ ପଶୁଛନ୍ତି। ଏଇଟା ଆମର ବିଜେଡ଼ି ଟାଇମ୍ରେ ନଥିଲା, ଏଇଟା ଆମ ବିଜେପି ଟାଇମ୍ରେ, ଭାରତୀୟ ଜନତା ପାର୍ଟି ଟାଇମ୍ରେ ହେଉଛି। ଆଗକୁ ପୁଣି ଆହୁରି ଷ୍ଟେପ୍ ନିଆହେବ। ଅନ୍ୟାୟ, ଅନୀତି, ଦୁର୍ନୀତିକୁ ପ୍ରଶ୍ରୟ ଦେବୁନୁ। ଯିଏ ଅନ୍ୟାୟ ଅନୀତି କରିବ, ସିଏ ଜେଲର ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ରହିବ।
ନିହାତି ପକ୍ଷ ଭାବରେ ଯିଏ ଅନ୍ୟାୟ, ଅନୀତି ଏବଂ ଦୁର୍ନୀତି କରିବ, ଯେଭଳି ଭାବରେ ଆମେ ଦେଖୁଥିଲେ ମୋହନ ସରକାର ପରେ ବର୍ତ୍ତମାନ ଅନେକ ଯନ୍ତ୍ରୀ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଲିପିବଦ୍ଧ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିଦିନ ଜେଲର ଦ୍ୱାର ମଧ୍ୟ ସରକାର ଦେଖେଇଛନ୍ତି। ଠିକ୍ ସେଭଳି ଭାବରେ ଯେଉଁ ରହିଛି ବର୍ତ୍ତମାନ ବୋଲଗଡ଼ ବେଗୁନିଆ ସଂଗଠନକୁ ଯେତେବେଳେ ନୂଆ କରି ଦାୟିତ୍ୱ ନେଲେ ବା ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଏବଂ ଯେ ଉପସଭାପତି ଭାବରେ ବାସୁଦେବ ସାହୁ କିଭଳି ଭାବରେ ସଂଗଠିତ କରୁଛନ୍ତି, କିଭଳି ଭାବରେ ବିଜେପିକି ଏକତ୍ରିତ କରୁଛନ୍ତି, ତାହା ବର୍ତ୍ତମାନ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଖୋର୍ଦ୍ଧା ବୋଲଗଡ଼ରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।